ସେ କାନରେ ମାରିଛି ଦେଖିଲୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା ଅଛି। ଏଇ ବର୍ଷ ରାକ୍ଷୀ ଟିକେ ଦ୍ୱନ୍ଦ୍ୱରେ ପଡ଼ିଛି, କିନ୍ତୁ ତଥାପି ଆମେ ସମସ୍ତେ ଖୁସି ମନ ହେଇକି ସେଲିବ୍ରେଟ୍ କରିବା। ତ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ସବୁ ସେଲିବ୍ରେସନ୍ କରିଛି। ସୋ ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ମୋ ଦେଇ ଘରକୁ ବାହାରିଲି। ତ ଦେଇ ଘରେ ବାହାରିକି ଦେଖନ୍ତୁ, ମୋ ଭାଇ ବି ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିସାରିଲେଣି।
ଭଜା ନା କେଜାଣି ରାକ୍ଷୀ ପୂର୍ଣ୍ଣିମା ବୋଲେ।
ଏଇ ତୁ ଏରିଆ କମ୍ପେଇଲୁଣି।
ଆଉ ରାକ୍ଷୀ ପୂର୍ଣ୍ଣିମା ଆଉ।
କି କଥା ଇଏ, ବର୍ଷକୁ ଥରେ ଭାଇ ବାନ୍ଧିବ।
ରାକ୍ଷୀ ବନ୍ଧା ହେଲା, ମାରିଦେ ଗଣ୍ଠି, ତୋ ପଇସା ଗଣ୍ଠି ମାରିଦେ।
ସେ ସେଇଟା ରହିବ ସେମିତି ହେଲା ତାଙ୍କର, ଜାଣିନୁ, ସେ ରଖନ୍ତି।
ହଁ ବା।
ମୋର ରହେ।
ଏଠି ହେଲା ତ।
ହୁଁ, ଏ ଗଣ୍ଠି ମାରି।
ଗୋଟାଏ ଚାରି ଜଣ ଚାରିଟା ରାକ୍ଷୀ ଗଣ୍ଠି ପକେଇ ଦଉଛେ। ଦିଟା।
ଏ ବର୍ଷ ଗୋଟାଏ ଆଣିକି ଚାରିଟା ଜଣଙ୍କର ଗଣ୍ଠି ପକେଇଦେଲୁ, ଲସ୍।
ବେପାର ମାନ୍ଦା ବା।
ବେପାର ମାନ୍ଦା।
କଣ ତତେ ଏଇଠି ଆସେଇକି।
ଭଗବାନ ଭଲରେ ରଖନ୍ତୁ, ଜଲ୍ଦି ଜଲ୍ଦି।
ହଉଛି କଣ ହଉଛି ଏଇଟା?
ହେଲେ।
ହଁ, ସବୁ ଖା ସବୁ।
ସୋ ଏବେ ଫାଇନାଲି ମୋ ଭାଇ କାମ ସାରିକି ଥକିକି ଆସିଲା। ତ ଏବେ ତାକୁ ମୁଁ ପୂଜା କରିକି ରାକ୍ଷୀ ବାନ୍ଧୁଛି। ଏପଟେ ବିଲୁଆ ଭଳିଆ ହୁକେଇ ଭଳିଆ ହୁଳୁହୁଳି ପକାଉଛି ମୋ ଦେଇ, ଦେଖନ୍ତୁ।
ଆଉ ଟିକେ ମିଠା ନେ ଖାଇଦେ।
ଟିକେ ନା, ଟିକେ ନା।
ଟିକେ ନା।
କଣ ହେଲା ଏ ରାକ୍ଷୀଟା?
ମୁଣ୍ଡିଆ ଦେଖା ଦି ପାଦ ଦେଖାଅ।
ଖାଉଛି।
ବାର୍ଥଡେ କଣ ରାକ୍ଷୀ ବାର୍ଥଡେ।
ସେ କାନରେ ମାରିଛି ଦେଖିଲୁ।
ଏବେ ଦେଇର ପାଳି, ଦେଇ ତାର ବଡ଼ ହୁଳୁ ପକେଇ ପୂଜା କରିଲାଣି ଭାଇକି।
ତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରାକ୍ଟିସ କରୁଛୁ ନା କଣ ହୁଳୁହୁଳି?
କାନରେ ମାରିଲା। ତୁ ନ
ବଡ଼ ଭଉଣୀ ମୁଣ୍ଡିଆ।
ତୁ ମତେ ମାରିବୁ ନା? ହଉ ହଉ।
ବାସ୍ ବାସ୍।
ସୋ ଏବେ ମୁଁ ଆସିଯାଇଛି ମୋର ଆଉ ଗୋଟେ ଭଉଣୀ ଘରକୁ। ଏବେ ଦେଖନ୍ତୁ, ମୋ ଜିଜୁ ରେଡ଼ି ହେଉଛନ୍ତି ପୁରା ହିରୋ ଷ୍ଟାଇଲ୍, କେମିତି ଗେଟଅପ୍ ନେଉଛନ୍ତି ରାକ୍ଷୀ ବାନ୍ଧିବି ବୋଲି।
ଓ ବାପାରେ, ଜିଜୁ ଆମର ଏବେ ରେଡି।
ହଁ, ବେଟି ସବୁ। ମତେ କଣ ଉଠଉଥିବେ? ଦାଦିମି ବା, ଦାଦିମି ହୁଳୁ ପକଉଛନ୍ତି କି ପ୍ରୁଫ୍। ଯା ସେପଟେ ଯା ଧନ, ଯା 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 ସେପଟେ ଯା। ଇଆଟାଏ ଆଠେଇକି।
ତାପରେ ମୁଁ ଆସିଯାଇଛି ମୋର ସାନ ଜିଜୁକୁ ରାକ୍ଷୀ ବାନ୍ଧିବା ପାଇଁ। ଜିଜୁ ବହୁତ କଷ୍ଟରେ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା କହୁଛନ୍ତି ସେ ଶାଳୀ ହାତରୁ ଜମା ବି ରାକ୍ଷୀ ବାନ୍ଧିବେନି। ସୋ ଭାଇ ଆଉ ଜିଜୁମାନଙ୍କ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଏବେ ମୋର ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧୁଛି। ପ୍ରତିବର୍ଷ ମୋ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧେ, କାହିଁକିନା ମୋ ହିସାବରେ ମୁଁ ଭାବେ କି ଯେତିକି ଭାଇମାନେ ରକ୍ଷା କରନ୍ତି ତାଙ୍କ ଭଉଣୀମାନଙ୍କୁ, ତ ଭଉଣୀଟିଏ ବି ତା ନିଜ ଭଉଣୀକୁ ସେତିକି ରକ୍ଷା କରେ। କଥାରେ ଅଛି କି ମାତୃଗୁଣେ ଦୁହିତା। ତ ଯଦି ମାଆର ଗୁଣ ସବୁ ଗୋଟେ ଝିଅ ପାଖକୁ ଆସିପାରୁଛି, ତ ସେ ଝିଅ ବି ଯାହାର ଭଉଣୀ ହେଇଥିବ, ତ ସିଏ ବି ଗୋଟେ ମାଆର ଦାୟିତ୍ୱ ନିଭେଇପାରେ ନା ନାହିଁ? ତ ସିଏ ବି ତୁମର ବେଷ୍ଟ ଫ୍ରେଣ୍ଡ ବି ହେଇପାରିବ, ତୁମ ମାଆ ବି ହେଇପାରିବ। ତ ସେଇ ହିସାବରେ ମୁଁ ମୋ ଭଉଣୀମାନଙ୍କୁ ମୋର ରାକ୍ଷୀ ବାନ୍ଧେ ଆଉ ସେମାନେ ମୋର ବହୁତ ହି କ୍ଲୋଜ୍। ତ ସବୁ ବି ସେୟାର କରେ।
ବାସ୍, ବୁଢ଼ୀ ସବୁ ହେଇଯାଉ। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏ ବାବା, ଇଏ ସବୁ କଣ କି? ମୁଁ ଜନ୍ମ।
ସୋ ଫାଇନାଲି ସେଲିବ୍ରେସନ୍ ଖତମ ହେଇଗଲା। ଆମେ ଏବେ ଯାଉଛୁ ଖାନା ପିନା କରିବା ପାଇଁ। ତ ଖାନା ପିନା କରିସାରି ଆମେ ଟିକେ ରିଲ୍ସ ବନେଇଲୁ, କିଛିଟା ସେଲ୍ଫିଜ୍ ନେଇଛୁ। ତ ମୁଁ ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ please like, share and subscribe to my channel. ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଇଫ୍ଟା। ଟାଟା, bye bye.